ମା ପେଟରୁ କେହି ଜନ୍ମ ନେଇକି ଅପରାଧୀ ହେଇନଥାଏ। ପରିସ୍ଥିତି, ପରିବେଶ ତାକୁ ଅପରାଧୀ ବୋଲି ମଧ୍ୟ କିଛି କ୍ଷେତ୍ରରେ ସୃଷ୍ଟି କରିଥାଏ। ଆମେମାନେ ଯୋଉ ବାହାଘର କରିଛୁ ଯୋଉ ଅପରାଧୀ ମାନଙ୍କର, ସେ ମାନ୍ୟବର ଅଦାଲତ ପୋସ୍କୋ କୋର୍ଟ ଙ୍କ ନିର୍ଦ୍ଦେଶନାମାରେ ହେଇଥାଏ ବାହାଘର। ତେଣୁ ଆମକୁ ଯେତେବେଳେ ମାନ୍ୟବର ଅଦାଲତ ପୋସ୍କୋ କୋର୍ଟ ଯେତେବେଳେ ନିର୍ଦ୍ଦେଶ ଆଣନ୍ତି, ଏଇ ଯୋଉ ପୁଅଟି ବର୍ତ୍ତମାନ ଭିତରେ ସଜା କାଟୁଛି, କାରଣ କ'ଣ ନା ସିଏ ଗୋଟେ ମାଇନର ଝିଅ ସହିତ ଖରାପ ସମ୍ପର୍କ ରଖି ସେ ମାଇନର ଝିଅ ବି ପ୍ରେଗନେଣ୍ଟ ହେଇଯାଇଥାଇପାରେ ଏବଂ କିଛି କ୍ଷେତ୍ରରେ ମଧ୍ୟ ପିଲାଟି ମଧ୍ୟ ମାଇନର ଝିଅଟି ଜନ୍ମ କରିଥାଏ। ଏ କ୍ଷେତ୍ରରେ କ'ଣ ହୁଏ, ଆମର କାମ ହେଉଛି ପୁଅଟିକି ଯିବୁ, କାଉନସିଲିଂ କରିବୁ, ପୁଅ ଚାହୁଁଛି କ'ଣ, ପୁଅ ଚାହୁଁଛି କି ସେ ସେତେବେଳକୁ କିନ୍ତୁ ଝିଅକୁ 18 ବର୍ଷ ହେଇଯାଇଥିବ ଯେମିତି।
ମାଇନର ନଥିବ।
ମାଇନର ମ୍ୟାଡ଼ାମ ନଥିବ, କାରଣ 18 ବର୍ଷ କମ୍ପ୍ଲିଟ୍ ହେଇଯାଇଥିବା ଦରକାର। ତେଣୁ ଆମେ କ'ଣ କରୁ, ପୁଅଙ୍କ ସହିତ ଡିସ୍କସନ୍ କରିକି ଜେଲ୍ ଭିତରେ ଯେ ଆମେ ତାକୁ ବୁଝଉ, ତୋର କୌଣସି ପରିସ୍ଥିତିରେ ତୁ ଯଦି କିଛି ବି ଭୁଲ କରିଛୁ, ବର୍ତ୍ତମାନ 18 ବର୍ଷ ହେଇଗଲାଣି, ତାକୁ ତୁ ନିଜର କର। ପୁଅଟି ଯେତେବେଳେ ରାଜି ହୁଏ, ଆମେ କ'ଣ କରୁ, ତାର ଗୋଟେ ଅଣ୍ଡରଟେକିଂ ଲିଖିତ ନାମା ଆମେ କ'ଣ କରୁ, ମାନ୍ୟବର ଅଦାଲତଙ୍କୁ ପ୍ରେ କରାଯାଏ, ପ୍ରାର୍ଥନା କରାଯାଏ, ଯୋଉଟାକି ଅଦାଲତ ମାନେ ଅନୁଭବ କରିବେ ଯେ ନାଇଁ, ଏ ପିଲାଟି ଯେତେବେଳେ ଚାହୁଁଛି, ଯଦି ସେ ଝିଅଟି ସହିତ ମ୍ୟାରେଜ କରେଇ ପୁଣି ଗୋଟେ ସୁନାର ସଂସାର ଗଢ଼ିବ, ପୁଣି ଗୋଟେ ନୂଆ ଜୀବନ ଆରମ୍ଭ କରିବେ, ତେଣୁ ତାକୁ ଗୋଟେ ସୁଯୋଗ ଦେବା।